ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଜିର ଏଇ ଭ୍ଲଗ୍ଟି ମୋର ମାମାଙ୍କ ବର୍ଥଡେକୁ ନେଇକି। ତ ଦେଖନ୍ତୁ, ଆମେ ଏବେ ଘରକୁ ବାହାରିଲୁ। ତ ଆଜି ମାମାଙ୍କ ବାର୍ଥଡେ ସେଲିବ୍ରେସନ୍ ଘରେ ହେବ। ବେଶୀ କିଛି ବଡ଼ ତ ହେବନି, କେବଳ ଆମ ଫ୍ୟାମିଲି ଭିତରେ ହିଁ ଆମେ ସେଲିବ୍ରେଟ୍ କରିବୁ, ମୋ ଭାଇ, ଭଉଣୀ, ବାବା, ମାମା। ଏବେ ଏଇଠି ଦେଖନ୍ତୁ, କେକ୍ ବି ଆସିଗଲାଣି। ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯଦି କେକ୍ ମଗାଉଛନ୍ତି ତ ପ୍ୟାରିସ୍ ବେକରୀରୁ ମଗାନ୍ତୁ, କାରଣ ମୁଁ ମୋର ସବୁ କେକ୍ ପ୍ୟାରିସ୍ ବେକରୀରୁ ମଗାଏ। ତା'ର ଟେଷ୍ଟ ବି ବହୁତ ଭଲ ଥାଏ। ଆପଣ ଦେଖିପାରୁଥିବେ, ଦେଖିବାକୁ ଯେମିତି ସୁନ୍ଦର, ତାର ଟେଷ୍ଟ ବି ବହୁତ ଭଲ ଥାଏ। ଏଇଠି ଦେଖନ୍ତୁ, ରେଡି ହେଉଛି ଆଇର ବର୍ଥଡେ ପାଇଁ।
ଧନ, ଆଉ ଟିକେ ସଜ ହଉନୁ।
କ'ଣ କହୁଛି ତା କଥା ଶୁଣନ୍ତୁ।
ହିରୋ ହୀରାଲାଲ ଟା ଆମର। ଆଉ ଆରେ, ସେଇଟା କଣ କଳା ଟିକା ତମର?
ତାର ସେଟା ଲିପଷ୍ଟିକ, କଳା ଟିକା।
ବୋଉଲୋ ବୋଉଲୋ, କି ସଜ ବୋଉ, ହେ ଭଗବାନ!
ଡୁଗୁ।
ହେଇ ହେଇ ହେଇ।
ଯାଅ, ଆଇକୁ ଡାକ।
ଡୁଗୁ, ଚାହିଁଲୁ ଧନ, କଣ କରୁଛୁ?
ସଜ ହଉଛି।
ଏ ବୋପା, କି ସଜ! ହେଇ ହେଇ, ଲିପଷ୍ଟିକ ଡୁଗୁ।
ଦେଖନ୍ତୁ, ସ୍ୱସ୍ତିକ ରେଡି ହେଇକି ପଳେଇ ଆସିଲାଣି। ଏବେ ଆମେ ଜଷ୍ଟ ଟିକେ ଏମିତି ଫଟୋ ସୁଟ୍ କରୁଛୁ, ତାପରେ ଆମେ କେକ୍ କାଟିବୁ। ସ୍ୱସ୍ତିକ କିନ୍ତୁ ବିଲକୁଲ ବି ଆଉ ୱେଟ୍ କରିବା ମୁଡ଼ରେ ନାହିଁ। ମାନେ ସେ ଚାହୁଁଛି କି ଦେଇଦିଅ, ମୁଁ ମୋର କେକ୍ କାଟିଦେବି।
ତା ପାଟିକି ଆଗ ଦେ।
ରହ, ମୁଁ ବାହାର କରିବି, ରହ, ମୁଁ ଦେବି, ରହ।
ରହ, ନାଇଁ, ତାକୁ ଆଗ ଦେ।
ନେ।
ତୁ ଛାଡ଼େ ରେ, ମୋ ଧନ ଆଗ ଖାଉ।
ରହ ଟିକେ।
ଖାଇଦେ। ଖାଇଦେ, ହଁ ଲୋ। ଦେ, ତୁ ଯା।
ରୁହ ରୁହ ଟିକେ। ହେଇ, ନା ନା, ସେ ଖାଉ।
ହଁ, ଖାଇଲେ ଖା।
କଲର ଗୁଡ଼ା ନେଲା।
ତା ହାତେ ଲାଗିଯାଉଛି, ଲାଗିଯାଉଛି। କାଟି ଦଉଛି।
ଜିନୁ, ଜିନୁ।
ନା ନା, ମମି ଖୁଆଇଦବ, ମମି ଖୁଆଇଦବ।
ଦେବି ତ, ଦେବି ଦେବି।
ମମି।
Happy returns of the day. Happy birthday, mummy. Love you so much. ଏଇଠି ଦେଖନ୍ତୁ, ମୁଁ ଆଜି ମମି ବାର୍ଥଡେ ସ୍ପେଶାଲ ଆମର ପୁରୀ ଆଉ ବୁଟ ଡାଲି ତରକାରୀ ହେଉଛି, କାରଣ ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଆଉ କିଛି ବନେଇଲୁନି, ଖାଲି ପୁରୀ ଆଉ ବୁଟ ଡାଲି ତରକାରୀ। ବୁଟ ଡାଲି ତରକାରୀ ଆମ ସମସ୍ତଙ୍କର ଫେଭରେଟ୍, ସ୍ପେଶାଲି ମମି ହାତର ବୁଟ ଡାଲି ତରକାରୀ ଆମକୁ ବହୁତ ପସନ୍ଦ। କିନ୍ତୁ ଯେହେତୁ ଆଜି ମମିର ବର୍ଥଡେ, ସେଥିପାଇଁ ମମିକୁ ଆଜି ରେଷ୍ଟ, ଆଉ ସ୍ପେଶାଲ ଆମେ ଦୁଇ ଭଉଣୀ ବନାଉଛୁ। ଇଏ ମୋ ସାନ ଭଉଣୀ ଲୀନା, ତାକୁ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ। ସେ ହେଉଛି ମୋତେ ମୋର ହେଲ୍ପିଂ ହ୍ୟାଣ୍ଡ, ମୋତେ ହେଲ୍ପ କରୁଛି। ତାକୁ ଟିକେ ହେଲ୍ପିଂ ହ୍ୟାଣ୍ଡ କହିଦେଲି ବୋଲି ତାକୁ ଖରାପ ଲାଗିଲା, ସେଥିପାଇଁ ସିଏ ସ୍ମାଇଲ୍ ଦେଲା। ସିଏ ମୋତେ ସବୁ ସାହାଯ୍ୟ କରୁଛି, ମୋତେ ପରିବା ଫରିବା କାଟିକି ସବୁ ଦେଉଛି। ଏଇଠି ଦେଖନ୍ତୁ, ପୁରୀଟା ବେଲିକି ରଖୁଛି, ମୁଁ ଖାଲି ଛାଣିବି। ବହୁତ ଭଲଟା। ବହୁତ ଦିନ ପରେ ବି ତାର ମୋର ଦେଖା ହେଇଛି, ଯେହେତୁ ଏବେ କୋରୋନା ଟାଇମ୍, ବେଶୀ ଆମେ ବାହାରକୁ ଆସୁନୁ, ତ ସେଥିପାଇଁ ସେ ବି ତା ଅଫିସ୍ ଯାଉଛି, ଅଫିସ୍ କାମରେ ବିଜି ରହୁଛି, ସେ ବି ଆସିପାରୁନି। ଦେଖନ୍ତୁ, ଆମର ପୁରୀ ତ ଅଲରେଡ଼ି ଏଠି ବହୁତ ବେଲା ସରିଲାଣି, ମୁଁ ତରକାରୀ ବସେଇ ଦେଇଛି। ଏବେ ଆମେ ପୁରୀଟା ଛାଣିଦେବୁ। ଦେଖନ୍ତୁ, ମୁଁ କଡ଼େଇ ବସେଇଲାଣି, ପୁରୀ ଅଲରେଡ଼ି ଛାଣିଲାଣି। ଏଇଠି ମୁଁ ଫର୍ଚୁନ୍ ଅଏଲ୍ ୟୁଜ୍ କରିଛି। ମୁଁ ସବୁବେଳେ ଫର୍ଚୁନ୍ ଅଏଲ୍ ପ୍ରିଫର୍ କରେ, କାହିଁକିନା ଫର୍ଚୁନ୍ ଅଏଲ୍ ବହୁତ ଲାଇଟ୍ ହେଇଥାଏ, ସେଇଥିପାଇଁ ମୁଁ ଫର୍ଚୁନ୍ ଅଏଲ୍ ୟୁଜ୍ କରେ। ଆପଣମାନେ ବି ଯଦି ରିଫାଇନ୍ ଅଏଲ୍ ୟୁଜ୍ କରୁଛନ୍ତି, ଫର୍ଚୁନ୍ ଅଏଲ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଆସିକିରି ଏଠି ହାଲୋ କହୁଛି। ଦେଖନ୍ତୁ, ଇଏ ହେଉଛି ମୋର ଛୋଟ ଭାଇ ବବଲୁ। ସେ ପଳେଇଲା, ତାକୁ ବ୍ଲଗରେ ରହିବା ପାଇଁ ଭଲ ଲାଗେନି। ଏଇଠି ଦେଖନ୍ତୁ, ସମସ୍ତେ ଏଇଠି ବସି ଖଟି କରୁଛନ୍ତି, ବାବା, ମାମା, ମମି, ବାପା ଆଉ ଇଏ ସ୍ୱସ୍ତିକ ବି, ସ୍ୱସ୍ତିକର ପାପା ବି। ଦେଖନ୍ତୁ, ମୋ ତରକାରୀ ଅଲରେଡ଼ି ବସିଛି, ପୁରୀ ବି ଛଣା ହେଉଛି। ଆପଣମାନେ ଦେଖିପାରୁଥିବେ, ପୁରୀରେ ବିଲକୁଲ ବି ତେଲ ନାହିଁ। ମୁଁ ସବୁବେଳେ ଫର୍ଚୁନ୍ ଅଏଲ୍ ହିଁ ୟୁଜ୍ କରେ।
ଲୋକ ସେ ଆମର ବି ସେମିତି କାମ ହେଲା ବେଳେ ସେ ସାହୁ ବାବୁ ତା ନିଜ କାମ କରିବା।
ବହୁତ ଗରମ ହେଉଛି, ଯେଉଁଥିପାଇଁ ଦେଖନ୍ତୁ ମୋତେ ପୁରା ଝାଳ ବୋହିକି ଅବସ୍ଥା ଖରାପ ହେଇଗଲାଣି।
କରିଦେବେ, ନହେଲେ ଆପଣଙ୍କୁ ସେ ଆଉ ଟୋଟାଲି ଘର କରିବେ।
ସେଇଆ କହୁଛି, ଦେଖୁନ, ତମ ଘର ହେଲା ବେଳକୁ କିଏ ଦେଇକିରି ଘର କଲା। ଝିଅ ଝିଆରୀ ଯିଏ ବାହା ହେଇଛି, ଇଏ ମ୍ୟାଡ଼ାମଙ୍କର ଦାଦି ବୋଉ, ଇଏ ନଣନ୍ଦର ଝିଅ ଭାଣିଜୀ, ଆଉ ମାନେ ରାନୁ ଭାଣିଜୀ ବାହା ହଉଥିଲା, ଆଉ ଏଇ ଆଉ ସେ କହୁଥିଲା ତ, କହିଲା ନା।
ନା ନା, ଭାଇ ନଣନ୍ଦ ହବ ନା।
ତାଙ୍କ ଦାଦିର ଝିଅ ନା ଆଉ।
ଦାଦାର ଝିଅ।
ଦାଦାଙ୍କ ଝିଅ ସିଏ, ମାନେ ରାନୁ।
ଆଉ ଆଉଙ୍କ ଝିଅ।
ରାନୁ ସ୍ୱାମୀର ଯିଏ, ତାର ଦାଦାଙ୍କ ଝିଅ ହେଲା ସେଇ ଯୋଉ ଝିଅ।
ଭଉଣୀ।
ଭାଇ ଭାଉଜ ଆମର।
ମମି ବର୍ଥଡେ ସ୍ପେଶିଆଲ ଗାଙ୍ଗୁରାମରୁ ଆସିଛି ଆମର ରସଗୋଲା। ବାସ୍ ବାସ୍ ବାସ୍। ମା, ପିଠା କରିଦେବି କି ଗୋଟେ?
କ'ଣ ଖାଉଛୁ?
ଛେନାପୋଡ଼ ଟିକେ ନେଇଯାଇଥିଲୁ ନେଇଯାଇଥିଲୁ।
ଖାଲି ଛେନା ନେଇ ଆସିଲୁ ବାଟରେ ଯେତେବେଳେ ଆସିଲୁ।
ନା, ଆମେ ଆଇଲୁ ଭାରି ଆଉ ସେପଟେ ଆଉ ଛେନା ଆଉ ଦେଖିଲୁ।
ସେତିକି ପଇସା ଦେଇଦେଲ।
ଆଜ୍ଞା।
ପଇସା ଯେତିକି ଦେଇଦେଲ ଯେ ବାଟରେ
ସାରେ, ପଇସା ମୁଁ ଦବା ନାହିଁ। ଆପଣ ସିନା ପକେଟରେ ପଇସା ରଖିଥିବେ, କିଛି ଦେବେ। ମୁଁ ଖାଲି ପକେଟ ମୁଁ ଯାଏ।
ସନ୍ଧ୍ୟାବେଳେ ଯାଉନି।
ଚାଲ, ବାଏ।
45।
ନମ କର, ଅଜାଙ୍କୁ ନମ କର।
15 ଟଙ୍କା ଲେଖା 2 ଥର।
ଆଜ୍ଞା।
ଆରେ, ବାଁ ହାତରେ କଣ ନମ କରୁଛୁ?
ହଉ।
ଏମିତି କଣ ମୁଣ୍ଡ ନାଗି ନମ କର।
ନାଇଁ ନା, ମୋ ଧନ ଧରିଛି। ହେଲା ଲୋ, ହେଲା ଲୋ, ହେଲା ଲୋ।
ମାମୁକୁ, ମାମୁକୁ।
ବାବାଙ୍କୁ ନମସ୍କାର।
ଆଉ ମାଉସୀକୁ, ଆଈକୁ।
ଆଉ ଦେ, ସେତିକି ହବ, ମୋ ନଇଁ ପାରିବନି।
ଆଈ ତଳକୁ ଯାଇଛନ୍ତି, ଆସ।
ର ର ର ର ର, ଜାଣି।
ଯାଇଥିଲୁ ତିରୁପତି ବାଲାଜୀ, ଦେଖିଥିଲୁ? ହଁ। ଭାଉଜ ପୁଅ।
ଖୋଜୁଛି ମେସେଜଟା ଦେବି ବୋଲି ତାଙ୍କୁ।
ଅଙ୍କଲ, ବାବା ଜାଣିନି ତ କଷ୍ଟ। ଆଉ ଗୋଟେ ଲୋକଟା ଆମ ସାଙ୍ଗେ ଯାଇଥିଲା। ଆଉ ସବୁ ଟିମ୍ ଗୋଟେ ଯାଇଥିଲୁ ସବୁ ବୁଲିବାକୁ। ଭଲ ଜାଗା ମୋର ପୁରା ଫାଙ୍କା ଥିଲା। ଏବେ ଗଲେ ଭଲ, ଏବେ ଯାଇ ଗଲେ ପୁରା 10-15
ଦେଲେ ତାକୁ ପଠେଇଦବ।
ଆମର ବାବା ମାମା ଯାଇଥିଲେ, ବାବା ମାମା, ଦିଦି ଆମେ।
ତିରୁପତି ବାଲାଜୀ ଯାଇଥିଲେ, କେତେ ଘଣ୍ଟା ଲାଗିଲା ଦର୍ଶନ?
ଆମକୁ ଗୋଟେ ଘଣ୍ଟାରେ ଆମେ ଦର୍ଶନ କରି ପଳେଇ ଆସିଲୁ।
କେବେ ଯାଇଥିଲେ?
ଆମେ ତଥାପି 2 ବର୍ଷ ତଳେ।
ସେଇଦିନ ଯୋଉଗୁଡ଼ାକ ସେଇଗୁଡ଼ାକ ଭିତରେ ରହିଗଲୁ। ମୁଁ ସେ 34 ନମ୍ବର ରୁମ୍, 33 ନମ୍ବର ରୁମ୍ ଏମିତି ଦେଖି ମୁଁ କହିଲି, ବାପା, ଇଏ ତ ରାତି ପାଇଯିବ। ମୋ ଅଣ୍ଟା ବେଲ୍ଟ ବାନ୍ଧିଛି। ମୁଁ କହିଲି, ଇଏ କାମ ନୁହେଁ।
ନାଇଁ, ଏଇଟା ବି ଡାକ ଅଛି, ତାଙ୍କ ଡାକ ନ ହେଲେ ଏତେ ଜଲ୍ଦି ନା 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 ନା। ଏବେ ଗୋଟେ ସେମିତି ଯାଇଥିଲି ପୁରୀ ଜଗନ୍ନାଥ ମନ୍ଦିର ଯାଇଥିଲି, ଏତେ ଭିଡ଼, ମୁଁ କେମିତି ପଶି ଯାଇଛି ତାଙ୍କର
ଭାଇ ଭାଇ।
ଦିନ ଭୋଗ ଟାଇମରେ କେମିତି ପଶି ଯାଇଛି, କିଏ ପଶୁନଥିଲା।
Bye bye.
ତୁ ରହିଯାଉନୁ, ତୁ କୁଆଡ଼େ ଯାଉଛୁ? ତୋର ବା ଏଠି କାମ କଣ ଚିନ୍ତା ଫିନ୍ତା କରୁଥିଲୁ କଣ ଏଠି ସରିଗଲାଣି?
ସବୁବେଳେ ମୋଟା ଦେଖା ହବ ଯେମିତି ଯୋଗଧନ ଦେଖିଦବ, ତାପରେ ସେଇଠୁ ତାପରେ ଖାଇବା ବନ୍ଦ କରିଦବ, ଖାଇବା ବନ୍ଦ କରିଦବ।
ଏପଟେ ବସି ପଡୁନାହାନ୍ତି।
ଘରକୁ ଯିବ।
ବାଏ ମାମା, ମାମୁଁ ବାଏ। ମାମୁଁ, ତୁ ମାମୁଁ ମୋର, ମୁଁ ମାମୁଁ।
ହଉ, ବାଏ ବାଏ ଟୁକୁ। ବାଏ ବାଏ ବାଏ।
ଏ ମାମୁକୁ ବାଏ।
ମାମୁଁ ବାଏ, ମାମୁଁ ବାଏ।
ଯାଅ ଯାଅ।
ମୁଁ ତୋର ଭଣଜା, ତୁ ମୋ ମାମୁଁ।
ବାଏ ବାଏ।
ବାଏ, ଯାଅ।
ଏଇ ମାମୁଁ ବାଏ।
ଏଇ ବବୁଲୁ କହୁଛି ବାଏ।
ସ୍କୁଲ ଗଲାଣି।
Happy birthday, I love you.
Happy birthday, mummy, love you.